ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଆମେ ପୁଆଳ ଛତୁ ବନେଇବା। ପୁଆଳ ଛତୁ ବନେଇବା ପାଇଁ ପ୍ରଥମେ ଆମେ ପୁଆଳ ଛତୁକୁ ହଳଦୀ ପାଣିରେ ବତୁରେଇକି ରଖିଦେବା କିଛି ସମୟ। ଦେଖନ୍ତୁ, କଡ଼େଇ ଗରମ ହେଇ ଆସିଲାଣି। ସେଥିରେ ଆମେ ତେଲ ପକାଇବା, ସୋରିଷ ପକାଇଦେବା। ସେଥିରେ ଆମେ ଚିଲି ପାଉଡ଼ର ପକାଇବା। ତାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ମୁଁ ପ୍ରଥମରୁ ଜିରା, ପିଆଜ, ରସୁଣ, ଅଦା, ଟମାଟୋ ବାଟିକି ରଖିଦେଇଥିଲି। ଆଉ ଟିକେ ଖଟା ହେବ ବୋଲି ମୁଁ ସେଥିରେ ଟମାଟୋ ଆଉ ଟିକେ ପକାଇଦେବି। ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇଲେ ବି ହେବ। ପ୍ରଥମରୁ ଆମେ ଟମାଟୋ ବାଟି ଦେଇଛି, ସେଥିଲାଗି ପ୍ରଥମେ ଆପଣ ପକାଇ ପାରିବେ, ନ ପକାଇ ପାରିବେ, ଆପଣଙ୍କ ଉପରେ। ଦେଖନ୍ତୁ, ଭାଜି ହେଇ ଆସିଗଲାଣି। ଏଥିରେ ଆମେ ଟିକେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ସେଥିରେ ଆମେ ଆଳୁ ପକାଇଦେବା। ଆଳୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା। କିଛି ସମୟ କଷି ହେଇ ଆସିଲା ପରେ ସେଥିରେ ଆମେ ପୁଆଳ ଛତୁ ପକାଇଦେବା। ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ତାକୁ ଆମେ ଓଲଟ ପାଲଟ କରିକି ଭଲ ଭାବରେ କଷିଦେବା। ସେଥିରେ ଆମେ ଗରମ ମସଲା ପକାଇଦେବା। ଲୁଣ ଦେବା। କଷି ହେଇ ଆସିଲାଣି। ଏବେ ଆମେ ଟିକେ ପାଣି ଦେଇକିନା ତାକୁ ଆମେ ଫୁଟେଇ ଦେବା। ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଫୁଟି ଆସିଗଲାଣି। ଏବେ ଆମେ ଧନିଆ ପତ୍ର ଏଥିରେ ପକାଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପୁଆଳ ଛତୁ।